କର୍ଣ୍ଣାଟକରେ ଆଜି ହିଁ ନୂଆ ସରକାର ଗଠନ ହୋଇପାରେ। ସନ୍ଧ୍ୟା 6ଟା ସୁଦ୍ଧା ବିଜେପି ସରକାର ମୁଖ୍ୟମନ୍ତ୍ରୀ ଭାବେ ବିଏସ୍ ୟେଦୁରପ୍ପା ଶପଥ ନେଇପାରନ୍ତି। କିଛି ସମୟ ତଳେ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟି ସରକାର ଗଠନ ଦାବି ଜଣାଇଛନ୍ତି ୟେଦୁରପ୍ପା। ତାଙ୍କ ପାଖରେ ବହୁମତ ଥିବା ସେ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ଗତକାଲି ରାତିରେ 3 ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତି ଦଳବଦଳ ଆଇନ ଅନୁସାରେ ସଭ୍ୟପଦ ରଦ୍ଦ କରିବା ପରେ ସରକାର ଗଠନ ପାଇଁ ତତ୍ପରତା ଦେଖାଇଛି ଭାରତୀୟ ଜନତା ପାର୍ଟି। ଯଦି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ। କିନ୍ତୁ ଆଗରୁ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଗୋଟିଏ ଥର ମଧ୍ୟ ସମ୍ପୂର୍ଣ୍ଣ 5 ବର୍ଷ ପୂରଣ କରିପାରିନାହାନ୍ତି। ବର୍ତ୍ତମାନ କର୍ଣ୍ଣାଟକ ବିଧାନସଭାରେ ବିଜେପିର 105 ବିଧାୟକ ଅଛନ୍ତି। 2 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ମଧ୍ୟ ରହିଛି। ତେବେ ବିଦ୍ରୋହୀ ବିଧାୟକଙ୍କ ଭାଗ୍ୟ କ'ଣ ହେବ ତାହା ଏବେ ମଧ୍ୟ ସ୍ପଷ୍ଟ ହୋଇନାହିଁ। କଂଗ୍ରେସର 13 ବିଧାୟକ ଓ 3 ଜେଡିଏସ୍ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିଥିଲା।
I met Governor to form the government and take oath as Chief Minister of Karnataka. And he has given a letter, he has agreed. Today by 6 to 6:15, I am going to take oath as Chief Minister of Karnataka. For that, Governor also agreed.